ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅଧ୍ୟକ୍ଷ ଅଶୋକ ପ୍ରଧାନଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଅଶୋକଙ୍କୁ ସସ୍ପେଣ୍ଡ କରାଯାଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଦଳ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଏ ସମ୍ପର୍କରେ ଜାଣିବା ପରେ ଅଶୋକ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଫୋନ୍ ଯୋଗେ ଅଶୋକ କହିଛନ୍ତି ଯେ ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ଏହି ନିର୍ବାଚନରେ ସେ ସମିତି ସଭ୍ୟ ଭାବେ ଲଢ଼ି ବିଜୟୀ ହୋଇଛନ୍ତି। ତେଣୁ ଅନ୍ୟ କୌଣସି ଦଳ ପାଇଁ ସେ କାମ ମଧ୍ୟ କରିନାହାନ୍ତି। କ୍ଷମତାରେ ଥିବାରୁ ତାଙ୍କ ବିରୋଧରେ ଯଦି ଆକ୍ସନ ନିଆଯାଉଛି, ତେବେ ସେଥିରେ ତାଙ୍କର କିଛି କହିବାର ନାହିଁ ବୋଲି ଅଶୋକ କହିଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅଧ୍ୟକ୍ଷ ଅଶୋକ ପ୍ରଧାନଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି।
ମୁଁ ଥିଲି ଏକ୍ଜିଷ୍ଟିଂ ଚେୟାରମ୍ୟାନ। ଆମେ ଛିଡା ହେଲୁ ସମିତି ମେମ୍ବରରେ, ସିଏ ତାଙ୍କର ଆଉ ଗୋଟେ କ୍ୟାଣ୍ଡିଡେଟ୍ ଦେଲେ। ତାଙ୍କ କ୍ୟାଣ୍ଡିଡେଟ୍ ହାରିଲା ବୋଲି ଯଦି ଆମେ ଦଳ ବିରୋଧୀ ହେଲା, କିଏ କଣ କରିବ? ତାଙ୍କ ଇଚ୍ଛାରେ ଯାହାକୁ ଚାହିଁବେ ସସ୍ପେଣ୍ଡ କରିବେ, ଯାହାକୁ ଚାହିଁବେ ନିଯୁକ୍ତି ଦେବେ ଯଦି ଦେବେ, ଆଉ ଆମେ କଣ କରିପାରିବୁ? ଶେଷରେ କହିବୁ ଆମେ ଏମିତି କିଛି କରିନୁ। ଯାହା ହାତରେ କ୍ଷମତା ଅଛି, ସେ ଯାହା ତାଙ୍କ କ୍ଷମତାର ଅପପ୍ରୟୋଗ କି ସଦୁପଯୋଗ ଯାହା କରିବେ, ସେ ଯାହା ଭାବିବେ ଭଲ ହବ ସେୟା କରିବେ। ଆଉ
ସେ କହିବା କଥା ଯେ 15 ନମ୍ବର ଜୋନରେ ଜିଲ୍ଲା ପରିଷଦର ବିଜେପି ପ୍ରାର୍ଥୀ ପାଇଁ କାମ କଲେ, ସେଥିପାଇଁ ବିଜେଡି ହାରିଲା।
ବିଜେପି ପ୍ରାର୍ଥୀ ପାଇଁ ବିଜେପି ଜିତିଲା ଅର୍ଥ ବିଜେପି ପ୍ରାର୍ଥୀ ପାଇଁ ଆମେ କାମ କଲୁ ନା କଣ? ତାଙ୍କ ଅଭିଯୋଗ କିନ୍ତୁ ଅଭିଯୋଗ ଭିତ୍ତିହୀନ। ଆମେ ଏମିତି କୌଣସି ପ୍ରକାର କାମ କରିନୁ। ଆମେ ନିଜେ ଯେହେତୁ ପ୍ରାର୍ଥୀ ଥିଲୁ, ନିଜ ପାଇଁ ଆମେ ବହୁତ ଚେଷ୍ଟା, ବଡ଼ ପଞ୍ଚାୟତଟା ଏଟା, ଆମେ ନିଜ ପାଇଁ ଚେଷ୍ଟା କରିକି ନିଜେ ଜିତିଛୁ, କାହା ପାଇଁ ବିରୋଧ କରିନୁ। ଯଦି କିଏ କହିଲା ଏଟା ଭିତ୍ତିହୀନ, ତାର ପ୍ରମାଣ ଦେଇକି କହିଲେ ହବ। ଏଇ ଜାଗାରେ କି ଏଇ ଜାଗାରେ ତୁମେ କହିଛ କହିଲେ ହବ ନା, ଆଉ ଖାଲି କହିଦେଲେ ହବ କି?
ବେନିକ ଅଧିକ ଆଲୋଚନା କରିବା। ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଭିକାରୀ, ଯେଉଁ ଗୁରୁତର ଅଭିଯୋଗ ଆସିଛି ଏବଂ ବିଜେଡିରୁ ସସ୍ପେଣ୍ଡ କରାଯାଇଛି ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷଙ୍କୁ, କଣ ମୋଟାମୋଟି ଅଭିଯୋଗ କଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଛେଣ୍ଡିପଦା ବ୍ଲକ ଅଧ୍ୟକ୍ଷ ଯିଏ ଅଶୋକ ପ୍ରଧାନଙ୍କୁ ବିଜେଡି ଦଳରୁ ସସ୍ପେଣ୍ଡ କରାଯାଇଛି। ଦଳର କହିବା କଥା ହେଲା ଯେ ସେ 2017ରୁ ବିଜେଡିର ସହଯୋଗରେ ବା ସମର୍ଥନରେ ସେ ବ୍ଲକ ଅଧ୍ୟକ୍ଷ ପଦବୀରେ ଥିଲେ। ତେଣୁ ସେ ଦଳର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଥିଲେ। କିନ୍ତୁ ଚଳିତ ତ୍ରିସ୍ତରୀୟ ନିର୍ବାଚନ ପଞ୍ଚାୟତରେ ନିର୍ବାଚନରେ ଯେତେବେଳେ ଛେଣ୍ଡିପଦାର 15 ନମ୍ବର ଜୋନରେ ବିଜେପିର ଜଣେ ପ୍ରାର୍ଥୀ ବିଜୟୀ ହେଲେ ଏବଂ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ପରାଜିତ ହେଲେ, ଯୋଉଠିକି 28ଟା ଆସନରୁ 27ଟା ଯାକ ଅନୁଗୁଳ ଜିଲ୍ଲାରେ ବିଜେଡି ଆଣିଛି। ତେଣୁ ଏହା ପଛରେ ଅଶୋକ ପ୍ରଧାନଙ୍କର ଗୁରୁତର ଭୂମିକା ରହିଛି ଏବଂ ଅଶୋକ ପ୍ରଧାନ ହିଁ କିଭଳି ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ପରାଜିତ ହେବେ ସେଥିପାଇଁ ସେ ନିଜେ ଉଦ୍ୟମ କରିକି ହରେଇଛନ୍ତି ବୋଲି ଯାହା ଦଳ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏହି ଅଭିଯୋଗରେ ହିଁ ତାଙ୍କୁ ନିଲମ୍ବନ କରାଯାଇଛି। ଅଶୋକ ପ୍ରଧାନଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେ କହିବା କଥା ଯେ ସେ ବର୍ତ୍ତମାନ ବି ବ୍ଲକ ଅଧ୍ୟକ୍ଷ ଅଛନ୍ତି ଏବଂ ସେ ଚଳିତ ନିର୍ବାଚନରେ ସେ ମଧ୍ୟ ଛେଣ୍ଡିପଦା ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ସେ ନିର୍ବାଚନ ଲଢୁଛନ୍ତି ଏବଂ ସେ ମଧ୍ୟ ବିଜୟୀ ହେଇଛନ୍ତି। ତେଣୁ ସେ ନିଜ ପ୍ରଚାରରେ ସେ ଥିଲେ, ସେ କୌଣସି ପ୍ରକାର ଏଭଳି ଦଳ ବିରୋଧୀ କାମ କରିନାହାନ୍ତି। ତେବେ ଯାହା ବି ହଉ,
ବର୍ତ୍ତମାନ ଯେହେତୁ ଅଶୋକଙ୍କୁ ସସ୍ପେଣ୍ଡ କରାଯାଇଛି ଦଳ ବିରୋଧୀ କାର୍ଯ୍ୟ ପାଇଁ, ସେ ନେଇକି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି ଅଶୋକଙ୍କର। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ।